ହ୍ୟାଲୋ ଦୋସ୍ତ, ନମସ୍କାର। ଆଜି ଆମେ କିଛି ନେଇ ଆଇଛୁ କିଛି ବିପରୀତ ଶବ୍ଦ। ଆମେ ଆଜି ଏ ଭିଡ଼ିଓରେ କିଛି ବିପରୀତ ଶବ୍ଦ ଆଲୋଚନା କରିବା। ବିପରୀତ ଶବ୍ଦ ଆମେ କିଛି ଆଲୋଚନା କରିବା ଏ ଭିଡ଼ିଓରେ। ଚାଲ, ଭିଡ଼ିଓଟିକୁ ଆମେ ବର୍ତ୍ତମାନ ଷ୍ଟାର୍ଟ କରିବା। କ'ଣ ଲେଖା ହେଇଛି? ଅକ୍ଳାନ୍ତ। ଅକ୍ଳାନ୍ତ, ଅକ୍ଳାନ୍ତର ବିପରୀତ ଶବ୍ଦ କ'ଣ ହେଉଛି? କ୍ଳାନ୍ତ। ଅକ୍ଳାନ୍ତ, ଅକ୍ଳାନ୍ତର ବିପରୀତ ଶବ୍ଦ କ'ଣ ହେଉଛି? କ୍ଳାନ୍ତ। ତାପରେ ନେକ୍ସଟ କ'ଣ ଦେଖିବା? ଅକ୍ଷତ। ଅକ୍ଷତର ବିପରୀତ ଶବ୍ଦ କ'ଣ ହେଉଛି? କ୍ଷତ। ଅକ୍ଷତ, ଅକ୍ଷତର ବିପରୀତ ଶବ୍ଦ କ'ଣ ହେଉଛି? କ୍ଷତ। ତାପରେ ଅଖାଦ୍ୟ, ମାନେ ଅଖାଦ୍ୟ, ବେଳେବେଳେ ଆମେ କାହାକୁ କୁହନ୍ତି ସେଟା ଅଖାଦ୍ୟ, ତାର ମାନେ କ'ଣ ହେଉଛି? ଅଖାଦ୍ୟର ବିପରୀତ ଶବ୍ଦ କ'ଣ ହେଉଛି? ଖାଦ୍ୟ। ଅଖାଦ୍ୟର ବିପରୀତ ଶବ୍ଦ କ'ଣ ହେଉଛି? ଖାଦ୍ୟ। ତାପରେ ଅଗ୍ର, ଅଗ୍ରର କ'ଣ ହେଉଛି? ପଶ୍ଚାତ। ଅଗ୍ର, ଅଗ୍ରର କ'ଣ ହେଉଛି? ପଶ୍ଚାତ। ଅଗ୍ରର ବିପରୀତ ଶବ୍ଦ କ'ଣ ହେଉଛି? ପଶ୍ଚାତ। ତାପରେ ଅଗ୍ରଜ, ଅଗ୍ରଜର ବିପରୀତ ଶବ୍ଦ କ'ଣ ହେଉଛି? ଅନୁଜ। ଅଗ୍ରଜ ଅନୁଜର ମନ୍ଦିର ପଡ଼ିଛି ନା, ଧର ରାମ, ରାମ ହେଲେ ଅଗ୍ରଜ, ଅନୁଜ ହେଲେ ତାଙ୍କ ଭ୍ରାତା ଲକ୍ଷ୍ମଣ। ସେମିତି ବିପରୀତ ଶବ୍ଦ ତାର ହେଲା ଅଗ୍ରଜ, ଅଗ୍ରଜର ବିପରୀତ ଶବ୍ଦ ଅନୁଜ। ତାପରେ ଅତୀତ, ଅତୀତର ବିପରୀତ ଶବ୍ଦ କ'ଣ ହେଲା? ଭବିଷ୍ୟତ। ଅତୀତର ବିପରୀତ ଶବ୍ଦ କ'ଣ ହେଲା? ଭବିଷ୍ୟତ। ଅର୍ଥ, ଅର୍ଥର ବିପରୀତ ଶବ୍ଦ କ'ଣ ହେଲା? ଅନର୍ଥ। ଅର୍ଥ, ଅର୍ଥର ବିପରୀତ ଶବ୍ଦ କ'ଣ ହେଲା? ଅନର୍ଥ। ତାପରେ ଅଧମନ, ଅଧମନର ବିପରୀତ ଶବ୍ଦ କ'ଣ ହେଲା? ଉତ୍ତମ ମନ। ଅଧମନର ବିପରୀତ ଶବ୍ଦ କ'ଣ ହେଲା? ଉତ୍ତମ ମନ। ତାପରେ ଅକୃତଜ୍ଞ, ଅକୃତଜ୍ଞର ବିପରୀତ ଶବ୍ଦ କ'ଣ ହେଲା? କୃତଜ୍ଞ। ଅକୃତଜ୍ଞର ବିପରୀତ ଶବ୍ଦ କ'ଣ ହେଲା? କୃତଜ୍ଞ। ତାପରେ ଅକ୍ଷମ, ଅକ୍ଷମର ବିପରୀତ ଶବ୍ଦ କ'ଣ ହେଲା? କ୍ଷମ। ଅକ୍ଷମ, ଅକ୍ଷମର ବିପରୀତ ଶବ୍ଦ କ'ଣ ହେଲା? କ୍ଷମ। ତାପରେ ଅଗ, ଅଗର ବିପରୀତ ଶବ୍ଦ କ'ଣ ହେଲା? ମୂଳ। ଯେମିତି ଗଛ ଅଗ ଆଉ ତା ମୂଳ, ସେଇଟା ହେଲା, ସେଇଟା ମାନେ ସେଇଆକୁ ଲକ୍ଷ୍ୟ କରି କୁହାଯାଏ ଅଗ। ଅଗର ବିପରୀତ ଶବ୍ଦ କ'ଣ ହେଲା? ମୂଳ। ତାପରେ ବର୍ତ୍ତମାନ ଆମେ ଏଇପଟରେ ଦେଖୁଥିବା, ଏଇପଟରେ ଯେଉଁ ଦେଖାଇଥିବା, ବର୍ତ୍ତମାନ ଆମେ ଏଇପଟଟା ପଢ଼ିବା, ରାଇଟ୍ ହ୍ୟାଣ୍ଡ ସାଇଡ଼୍ଟା। ଅଗ୍ରଗାମୀ, ଅଗ୍ରଗାମୀର ବିପରୀତ ଶବ୍ଦ କ'ଣ ହେଲା? ଅନୁଗାମୀ। ଅଗ୍ରଗାମୀ, ଅଗ୍ରଗାମୀର ବିପରୀତ ଶବ୍ଦ କ'ଣ ହେଲା? ଅନୁଗାମୀ। ତାପରେ ଅଜ୍ଞ, ଅଜ୍ଞର ବିପରୀତ ଶବ୍ଦ କ'ଣ ହେଲା? ବିଜ୍ଞ। ଅଜ୍ଞର ବିପରୀତ ଶବ୍ଦ କ'ଣ ହେଲା? ବିଜ୍ଞ। ତାପରେ ଅତ୍ର, ଅତ୍ରର ବିପରୀତ ଶବ୍ଦ କ'ଣ ହେଲା? ତତ୍ର। ଅତ୍ର, ଅତ୍ରର ବିପରୀତ ଶବ୍ଦ କ'ଣ ହେଲା? ତତ୍ର। ତାପରେ ଅଧମ, ଅଧମର ବିପରୀତ ଶବ୍ଦ କ'ଣ ହେଲା? ଉତ୍ତମ। ଅଧମ, ଅଧମର ବିପରୀତ ଶବ୍ଦ କ'ଣ ହେଲା? ଉତ୍ତମ। ଅଧିକ, ଅଧିକର ବିପରୀତ ଶବ୍ଦ କ'ଣ ହେଲା? ଅଧିକ। ଅଧିକର ବିପରୀତ ଶବ୍ଦ କ'ଣ ହେଲା? ଅଳ୍ପ, ଊଣା ବା ଅନାଧିକ ବା ଅନଧିକ। ଅଧିମର ବିପରୀତ ଶବ୍ଦ କ'ଣ ହେଲା? ଅଧିମର ବିପରୀତ ଶବ୍ଦ ତିନିଟା ଅଛି, କ'ଣ କ'ଣ ନା ଅଳ୍ପ, ଊଣା, ଅନଧିକ। ତାପରେ ଅର୍ଦ୍ଧ, ଅର୍ଦ୍ଧର ବିପରୀତ ଶବ୍ଦ କ'ଣ ହେଲା? ଉର୍ଦ୍ଧ୍ୱ। ତାପରେ ହେଲା ଅଧ, ଅଧର ବିପରୀତ ଶବ୍ଦ କ'ଣ ହେଲା? ଉର୍ଦ୍ଧ୍ୱ। ଅନନ୍ତ, ଅନନ୍ତର ବିପରୀତ ଶବ୍ଦ କ'ଣ ହେଲା? ଶାନ୍ତ। ଅନନ୍ତ, ଅନନ୍ତର ବିପରୀତ ଶବ୍ଦ କ'ଣ ହେଲା? ଶାନ୍ତ। ଅନନ୍ତ, ଅନନ୍ତର ବିପରୀତ ଶବ୍ଦ କ'ଣ ହେଲା? ଶାନ୍ତ। ଅନୁଗ୍ରହ, ଅନୁଗ୍ରହର ବିପରୀତ ଶବ୍ଦ କ'ଣ ହେଲା? ନିଗ୍ରହ। ଅନୁଗ୍ରହ, ଅନୁଗ୍ରହର ବିପରୀତ ଶବ୍ଦ କ'ଣ ହେଲା? ନିଗ୍ରହ। ଅନୁରାଗ, ଅନୁରାଗର ବିପରୀତ ଶବ୍ଦ କ'ଣ ହେଲା? ବିରାଗ। ଅନୁରାଗ, ଅନୁରାଗର ବିପରୀତ ଶବ୍ଦ କ'ଣ ହେଲା? ବିରାଗ। ଅପରାଧୀ, ଅପରାଧୀର ବିପରୀତ ଶବ୍ଦ କ'ଣ ହେଲା? ନିରପରାଧୀ। ଅପରାଧୀ, ଅପରାଧୀର ବିପରୀତ ଶବ୍ଦ କ'ଣ ହେଲା? ନିରପରାଧୀ। ଅପରାଧୀ, ଅପରାଧୀର ବିପରୀତ ଶବ୍ଦ କ'ଣ ହେଲା? ନିରପରାଧୀ। ଆଉ ଥରେ ପଢ଼ି ଦେଉଛି, ମୁଁ ଚାହୁଁନି ଯେ ଭିଡ଼ିଓଟି ଲେନ୍ଥି କରିବା ପାଇଁ ବା ବହୁତ ସମୟ ଲମ୍ବା କରିବା ପାଇଁ, ଆଉ ଖାଲି ମୁଁ ଆଉ ଥରେ ତଥାପି ପଢ଼ି ଦେଉଛି। ବିପରୀତ ଶବ୍ଦ ଅକ୍ଳାନ୍ତ, ଅକ୍ଳାନ୍ତର ବିପରୀତ ଶବ୍ଦ କ'ଣ ହେଲା? କ୍ଳାନ୍ତ। ଅକ୍ଷତର କ୍ଷତ। ଅଖାଦ୍ୟ, ଅଖାଦ୍ୟର କ'ଣ ହେଲା? ଖାଦ୍ୟ। ଅଗ୍ର, ଅଗ୍ରର ପଶ୍ଚାତ। ଅଗ୍ରଜ, ଅଗ୍ରଜର ଅନୁଜ। ଅତୀତ, ଅତୀତର ଭବିଷ୍ୟତ। ଅର୍ଥ, ଅର୍ଥର ଅନର୍ଥ। ଅଧିମନ, ଅଧିମନର କ'ଣ ହେଲା? ଉତ୍ତମ ମନ। ଅକୃତଜ୍ଞ, ଅକୃତଜ୍ଞର କ'ଣ ହେଲା? କୃତଜ୍ଞ। ଅକ୍ଷମ, ଅକ୍ଷମର କ୍ଷମ। ଅଗ, ଅଗର ମୂଳ। ତାପରେ ଅଗ୍ରଗାମୀ, ଅଗ୍ରଗାମୀ କ'ଣ ହେଲା? ଅନୁଗାମୀ। ଅଜ୍ଞ, ଅଜ୍ଞର ବିଜ୍ଞ। ଅତ୍ର, ତତ୍ର। ଅଧମ, ଅଧମର କ'ଣ ହେଲା? ଉତ୍ତମ। ତାପରେ ଅଧିକ, ଅଧିକର କ'ଣ ହେଲା? ଅଳ୍ପ, ଊଣା ବା ଅନଧିକ। ଅଧ, ଅଧର କ'ଣ ହେଲା? ଉର୍ଦ୍ଧ୍ୱ। ଅନନ୍ତ, ଅନନ୍ତ କ'ଣ ହେଲା? ଶାନ୍ତ। ଅନୁଗ୍ରହ, ଅନୁଗ୍ରହ ହେଲା ନିଗ୍ରହ। ଅନୁରାଗ ହେଲା ବିରାଗ। ଅପରାଧୀ, ଅପରାଧୀ କ'ଣ ହେଲା? ନିରପରାଧୀ। ଅପରାଧୀର କ'ଣ ହେଲା? ନିରପରାଧୀ। ମୁଁ ଆଶା କରୁଛି ଯେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଆପଣଙ୍କୁ କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ କିଛି ଯଦି ତ୍ରୁଟି ଥିବେ କମେଣ୍ଟ ମାଧ୍ୟମରେ ଜଣାଇବେ। Okay, best of luck, take care.